ଶ୍ରମିକ ଦିବସ ଅବସରରେ ଚୌଦ୍ୱାର ଇମ୍ଫା ଶ୍ରମିକ କଲୋନୀ ପରିସରରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଇମ୍ଫା ଉପସଭାପତି ବିନୟ ଅଗ୍ରୱାଲ, ଜି ଶାରଦା ପ୍ରସାଦ ରାଓ ଓ ଶ୍ରମିକ ମଣ୍ଡଳୀ ତରଫରୁ ସୁଶାନ୍ତ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ବିକାଶ ଦିଗରେ ଆଲୋଚନା ମଧ୍ୟ କରିଥିଲେ। ଶ୍ରମିକ ଓ କାରଖାନା କର୍ତ୍ତୃପକ୍ଷ ମଧ୍ୟରେ ଗୋଟିଏ ପରିବାର ହୋଇ କାରଖାନା ଉନ୍ନତି ଦିଗରେ କାର୍ଯ୍ୟ କରୁଥିବାରୁ ଶ୍ରମିକମାନଙ୍କୁ ଅତିଥିମାନେ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଶ୍ରମିକ ପରିବାର ପକ୍ଷରୁ ମୀନାବଜାର ଅନୁଷ୍ଠିତ ହୋଇଥିଲା। ଏହି ମୀନାବଜାରରେ ଛୋଟ ଛୁଆମାନଙ୍କ ପାଇଁ ଭଳିକି ଭଳି ଦୋଳି ଓ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଯାଇଥିଲା। ତା ସହିତ ବିଆଇପିଏଫ୍ ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସାହୁ, ଇମ୍ଫା ଶ୍ରମିକ। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରମିକ ଦିବସ ପାଳନ ହେଉଛି। କିନ୍ତୁ ଆମର ଯେଉଁ ଶ୍ରମିକ ଦିବସ ଆମର କ୍ଲବ୍ 2ରେ ପାଳନ, 1ରେ ପାଳନ କରୁଥିଲୁ। ଏ ବର୍ଷ ଆମେ ଯେଉଁ ଶ୍ରମିକମାନେ ଯେଉଁ କଲୋନୀ ରହିଛନ୍ତି, କଲୋନୀ 3, ସେଠି ପାଳନ କରୁଛୁ। ଆଉ ଭାରି ଉତ୍ସାହର ସହିତ ଆଡ଼ମ୍ବରପୂର୍ଣ୍ଣ, ପ୍ରାୟ 30ଟିରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି, ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି, ହଜାର ହଜାର ଲୋକ ଏନ୍ଜୟ କରୁଛନ୍ତି। ଏହା ହିଁ ଆମର ଥିଲା ଯେ ଶ୍ରମିକମାନଙ୍କ ପରିବାରକୁ ଏକତ୍ରିତ କରି ବର୍ଷକୁ ଥରେ ଏନ୍ଜୟ କରିବାର ଯେଉଁ ମନୋବୃତ୍ତି ମ୍ୟାନେଜମେଣ୍ଟର, ସେଥିପାଇଁ ଆମେ ମ୍ୟାନେଜମେଣ୍ଟକୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ ସଂଯୁକ୍ତା ପ୍ରିୟଦର୍ଶିନୀ, ଇମ୍ଫା ଲେଡ଼ିଜ୍ କ୍ଲବ୍ର ମେମ୍ବର। ଆକ୍ଚୁଆଲି ଆଜି ତ ହେଉଛି ମେ ଡେ, ଶ୍ରମିକ ଦିବସ। ଆକ୍ଚୁଆଲି ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବା ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟାକୁ ମନେ ରଖିବା ପାଇଁ ଆଜି ଏଇ ଯେଉଁ ପାଳନ କରାହେଉଛି। ଆଉ ଆମେ ଆକ୍ଚୁଆଲି କୌଣସି ପ୍ରଫିଟ୍ ରଖିକି ଏଇଟା କରିନୁ, ସେମାନଙ୍କ ପାଇଁ ହିଁ କରିଛୁ, ମାନେ ପ୍ରଫିଟ୍ ଖୁସିରେ ଗୋଟେ।
ଆଜିର କାର୍ଯ୍ୟକ୍ରମଟା, ଆଜି ଆମେ ପ୍ରଥମ ଥର ପାଇଁକା ଶ୍ରମିକ ଯେଉଁମାନେ ରହୁଛନ୍ତି ଆମର କଲୋନୀ 3ରେ, ଆମେ ସେଇଠି ଶ୍ରମିକ ଦିବସ ପାଳନ କରୁଛୁ। ଆଉ ଇଭିନ୍ ଏକ୍ଜିକ୍ୟୁଟିଭ୍ କଲୋନୀରେ ବି ସମସ୍ତେ ଏଇଠି ଆସିଛନ୍ତି ଆଉ ସେମାନେ ବି ସମସ୍ତେ ଏଇଠି ପାର୍ଟିସିପେଟ୍ କରିଛନ୍ତି। ବହୁତ ଭଲ ଭାବରେ କରାଯାଇଛି। ନାଇଁ, ସେମିତି କିଛି ନାହିଁ। ଆମେ ତ ସବୁ ତାଙ୍କର କଥା ଆଉ ତାଙ୍କର ସବୁ କାମ କରୁଛୁ। ସେମିତି କିଛି ଏମିତି କିଛି ନାହିଁ ଯେ ଗୋଟେ ନୂଆ ଜିନିଷ କି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ଡିକ୍ଲେୟାର କରିବା ପାଇଁକା। ଆମେ ବି ଏଇଟା ମ୍ୟୁଚୁଆଲି ସବୁ ମିଶିକିନା କରୁଛୁ।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।